ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲ୍ରେ ଲେଖାଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ବିଷୟରେ। ତ ଆଜିର ଏହି ଭିଡ଼ିଓରେ ସେଇ ଟପିକ୍ ବିଷୟରେ ହିଁ ଜାଣିବା। ଆପଣମାନେ ସମସ୍ତେ ଜାଣିପାରିଥିବେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି 2026 ଆଉ 27 ପାଇଁ, ସେଥିପାଇଁ ରେଜିଷ୍ଟ୍ରେସନ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। 12 ନଭେମ୍ବର ଟୁ 25 ନଭେମ୍ବର ପର୍ଯ୍ୟନ୍ତ ଏହାର ଡେଟ୍ ଅଛି ୟାକୁ ଆପ୍ଲାଏ କରିବାର। ଅନେକ ଲୋକ ଆପ୍ଲାଏ କରିସାରିଲେଣି ଏବଂ ଅନେକ ଲୋକ ଆପ୍ଲାଏ କରିନାହାନ୍ତି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ପ୍ରୋସେସଟି କହିଦେବି। ଆପଣ ନିଜ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବାର ପୁରା ପ୍ରୋସେସଟି ଜାଣିବାକୁ ହେଲେ ଆପଣମାନଙ୍କୁ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିଲେ ଆପଣମାନେ ଜାଣିପାରିବେ କିପରି ଆପ୍ଲାଏ କରାଯାଉଛି ଏବଂ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସବୁକିଛି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ପୁରା ପ୍ରୋସେସଟି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିନେବା। ତ ସର୍ବପ୍ରଥମେ ଆର ତ ଲିଙ୍କଟା ରହିବ, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ଡାଇରେକ୍ଟ କ୍ଲିକ୍ କରି ଆସିପାରିବେ। ନହେଲେ ତ ଆପଣ ସିମ୍ପଲ୍ କ୍ରୋମ୍ ବ୍ରାଉଜରରେ ବା ଯେଉଁ ବି ବ୍ରାଉଜର ଆପଣ ମୋବାଇଲରେ ୟୁଜ୍ କରୁଛନ୍ତି, ସେଇ ବ୍ରାଉଜରକୁ ଯାଇକରି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୱେବସାଇଟ୍କୁ ଆସନ୍ତୁ। ଆସିଲା ପରେ ଦେଖନ୍ତୁ, ଏହି ପ୍ରକାର ପେଜ୍ଟି ଆପଣମାନଙ୍କୁ ଦେଖାଯିବ। ଏହି ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠାରେ ଲେଖା ଅଛି application for OAV entrance test 2026-27 class 6 lateral entry 7, 8, 9 ପାଇଁ। ଯେଉଁମାନେ ଲେଟରାଲ୍ ଏଣ୍ଟ୍ରି ପାଇଁ ବି ଆବେଦନ କରିବେ, 7, 8, 9 ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ କ୍ଲାସ୍ 5 ପରେ 6 ପାଇଁ ଯିବେ, ସେମାନେ ପାଇଁ 6 ପାଇଁ ଆବେଦନ କରିବାକୁ ହେବ। ତ ସର୍ବପ୍ରଥମେ ଦେଖନ୍ତୁ, ଲଗ୍ଇନ୍ OAV ୟା ପ୍ୟାରେଣ୍ଟସ୍ ଆସୁଛି। ସିମ୍ପଲ୍ ଆପଣ ପ୍ୟାରେଣ୍ଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲଗ୍ଇନ୍ର ଅପସନ୍ ଅଛି। ଆପଣଙ୍କର ଯଦି ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକରି ଆପଣ ଲଗ୍ଇନ୍କୁ କରିପାରିବେ। ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ ଅଛନ୍ତି, ସେମାନେ new register for parents step by step ପରେ କ୍ଲିକ୍ କରନ୍ତୁ। ଉସି ଉପରେ କ୍ଲିକ୍ କଲା ପରେ, ଲଗ୍ଇନ୍ ତଳ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆପଣମାନଙ୍କୁ ଏହି ପ୍ରକାର ପେଜ୍ ଦେଖାଯିବ। ରେଜିଷ୍ଟ୍ରେସନ୍ OAV parents 25-26 ଆସିଗଲା। ସିମ୍ପଲ୍ ଆପଣମାନେ ଏଣ୍ଟର ମୋବାଇଲ ନମ୍ବର ଅଛି, ଏଣ୍ଟର ମୋବାଇଲ ନମ୍ବରଟି ଆପଣଙ୍କୁ ଦିଅନ୍ତୁ। ମୋବାଇଲ ନମ୍ବର ଦେଲା ପରେ ଗୋଟିଏ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ଟି ଦେଲା ପରେ ରିଟାଇପ୍ ପାସୱାର୍ଡ଼ ଦିଅନ୍ତୁ। ଯେଉଁ ପାସୱାର୍ଡ଼ଟି ପାସୱାର୍ଡ଼ରେ ଦେଇଥିବେ, ସେଇଟା ପୁନର୍ବାର ରିଟାଇପ୍ରେ ଦେବେ। ଦେନ୍ ସିଲେକ୍ଟ କ୍ଲାସ୍ ଆସିଲା। ସିଲେକ୍ଟ କ୍ଲାସ୍ ପାଇଁ ଆପଣ କ୍ଲିକ୍ କରିବେ। କେଉଁ କ୍ଲାସ୍ ପାଇଁ ଆବେଦନ କରୁଛନ୍ତି? ଯେଉଁମାନେ 6 କ୍ଲାସ୍ ପାଇଁ ଆବେଦନ କରୁଛନ୍ତି, 6 କ୍ଲାସ୍କୁ ଚୁଜ୍ କରିବେ, VI ଲେଖା ହେଇଥିବ। ଯେଉଁମାନେ 7, 8, 9 ପାଇଁ ଆପ୍ଲାଏ କରୁଛନ୍ତି ଲେଟରାଲ୍ ପାଇଁ, ସେମାନେ ସେଇ କ୍ଲାସ୍ଟିକୁ ଚୁଜ୍ କରିବେ। ଚୁଜ୍ କଲା ପରେ ସିମ୍ପଲ୍ ରେଜିଷ୍ଟର ଅପସନ୍ଟିକୁ କ୍ଲିକ୍ କରିବେ। ରେଜିଷ୍ଟର ଅପସନ୍ଟିକୁ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଗୋଟେ OTP ଆସିବ। OTPଟି ଦେବେ ରେଜିଷ୍ଟର ମୋବାଇଲ ନମ୍ବରରେ। OTP ଦେଲା ପରେ ଏଇଟା ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଭେରିଫିକେସନ୍ ହେଇଯିବ। ଭେରିଫିକେସନ୍ ହେଲା ପରେ ପୁନର୍ବାର ଲଗ୍ଇନ୍ ପେଜ୍କୁ ଆପଣମାନେ ଆସିଯିବେ। ଲଗ୍ଇନ୍ ପେଜ୍କୁ ଆସିଲା ପରେ ସେଇ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ଟି ଦେଇକରି ଲଗ୍ଇନ୍ କରିବେ। ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଏହି ପ୍ରକାର ପେଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଆସିଯାଇଛି Board of Secondary Education Odisha student registration ଫର୍ମଟି। ଏ ଫର୍ମଟିକୁ କିପରି ଫିଲ୍ଅପ୍ କରିବେ, ପୁରା ଡିଟେଲ୍ସ କହିବି, ଗୋଟିଏ ଗୋଟିଏ ଡିଟେଲ୍ସ କହିବି। ପୁରା ଧ୍ୟାନରେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ସର୍ବପ୍ରଥମେ ଆସିଲା ନେମ୍ ଅଫ୍ the candidate. କ୍ୟାଣ୍ଡିଡେଟ୍ର ନେମ୍ଟି କ'ଣ ଦେଖିବେ ଦେବେ ଏଥିରେ। ଯାହାର ଆବେଦନ କରୁଛନ୍ତି, ସେ ନାଁଟା ଏଇଠି ଦେବେ, କ୍ୟାଣ୍ଡିଡେଟ୍ ନେମ୍। ଦେନ୍ ତାଙ୍କର ମଦର୍ସ ନେମ୍ ଦେବେ। ମଦର୍ସ ନେମ୍ ଦେଲା ପରେ ଆସିଲେ ଦେଖନ୍ତୁ, ଫାଦର୍ସ ନେମ୍ ଏଠାରେ ଦେବେ। ଫାଦର୍ସ ନେମ୍ ଦେଲା ପରେ ଗାର୍ଡ଼ିଆନ୍ସ ନେମ୍ ଦେଖନ୍ତୁ। ଗାର୍ଡ଼ିଆନ୍ସ ନେମ୍ରେ ଏଠାରେ ଆପଣ ସ୍ପେସ୍ ବି ଦେଇପାରିବେ କିମ୍ବା ଛାଡ଼ିପାରିବେ କିମ୍ବା ଲେଖିପାରିବେ। ଦେଖନ୍ତୁ, ଯେଉଁଗୁଡ଼ିକର ଷ୍ଟାର ମାର୍କ ଅଛି, ଏଗୁଡ଼ିକ ଷ୍ଟାର ମାର୍କ ଅଛି, ଷ୍ଟାର ମାର୍କ ଗୁଡ଼ିକ ଦେବା ମ୍ୟାଣ୍ଡେଟୋରି। ବିନା ଷ୍ଟାର ମାର୍କ, ଯେଉଁଟା ଷ୍ଟାର ମାର୍କ ନାହିଁ, ସେଗୁଡ଼ିକ ନଦେଲେ ଚାଲିବ। କିନ୍ତୁ ଯେଉଁଗୁଡ଼ିକର ଷ୍ଟାର ମାର୍କ ରହିଛି, ସେଗୁଡ଼ିକ ଫିଲ୍ଅପ୍ କରିବାର ମ୍ୟାଣ୍ଡେଟୋରି ରହିଛି। ଆପଣ ସେଗୁଡ଼ିକ ଫିଲ୍ଅପ୍ କରିବାକୁ ବାଧ୍ୟ। ସେଗୁଡ଼ିକ ଯଦି ଫିଲ୍ଅପ୍ ନାଇଁ କରିବେ, ନେକ୍ସଟ ଷ୍ଟେପ୍କୁ ଆପଣମାନେ ଯାଇପାରିବେ ନାହିଁ। ଦେନ୍ ଆସିଲେ ଦେଖନ୍ତୁ, whose signature will be upload, କାହାର ସିଗ୍ନେଚରଟି ଆପଣମାନେ ଆପ୍ଲାଏ କରିବେ। ଏଠାରେ ଦେଖନ୍ତୁ, ସିଲେକ୍ଟର ଅପସନ୍ ଉପରେ ଆପଣଙ୍କୁ ଆସିଯିବ ଫାଦର୍ସ, ମଦର୍ସ ଆଣ୍ଡ ଗାର୍ଡ଼ିଆନ୍ସ ଆସିଯିବ। ଫାଦର ସିଗ୍ନେଚର ଅପଲୋଡ଼ କରିବାକୁ ତ ଫାଦର ଚୁଜ୍ କରିବେ। ମଦରର ଯଦି ସିଗ୍ନେଚର ଅପଲୋଡ଼ କରିବେ ତ ମଦର ଚୁଜ୍ କରିବେ। ଯଦି ଗାର୍ଡ଼ିଆନ୍ସର ସିଗ୍ନେଚର ଅପଲୋଡ଼ କରିବେ ତ ଗାର୍ଡ଼ିଆନ୍ସ ଚୁଜ୍ କରିବେ। ଏ ପ୍ରୋସେସଟା ତ ମୁଁ କହୁଛି ମୋବାଇଲରେ କିପରି ଆପ୍ଲାଏ କରିବେ, ସେ ପ୍ରୋସେସଟି କହୁଛି। ଯଦି ଆପଣ ଡେସ୍କଟପ୍ରେ କରୁଛନ୍ତି, ଏ ପ୍ରୋସେସଟା ଡେସ୍କଟପ୍ ସାଇଟ୍ରେ ହେଇଯିବ, ଲେକିନ୍ ଆପଣଙ୍କୁ ସେମ୍ ଡିଟେଲ୍ସ ହିଁ ଫିଲ୍ଅପ୍ କରିବାକୁ ପଡ଼ିବ। ଦ୍ୱିତୀୟ ପେଜ୍ ଦେଖନ୍ତୁ, ସେଇ ପେଜ୍ ଟିକେ ସ୍କ୍ରୋଲ୍ କଲା ପରେ ଏପରି ଭାବରେ ଆସିଯିବ। ଯେପରିକି ମୁଁ କହିଥିଲି, କାହାର ସିଗ୍ନେଚର କରିବେ, ଏଇଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଅପଲୋଡ଼ ସିଗ୍ନେଚର ବି ଆସିଲା, ଅପଲୋଡ଼ ସିଗ୍ନେଚର କରିବେ। ସିଗ୍ନେଚରଟି ଯେଉଁ ଅପଲୋଡ଼ କରିବେ, ସେଇଟା ଗୋଟେ 50 KB ଭିତରେ ହୋଇଥିବା ଆବଶ୍ୟକ ରହିଛି। 50 କେବିରୁ ଅଧିକ ହୋଇଥିଲେ ସେଇଟା ଅପଲୋଡ଼ ହୋଇପାରିବ ନାହିଁ। ତ ସର୍ବପ୍ରଥମେ ଯେଉଁଗୁଡ଼ିକ କରିବେ, ଯେଉଁ ବି ଡିଟେଲ୍ସ ଆପଣ ଏଥିରେ ଅପଲୋଡ଼ କରିବେ, ସବୁଗୁଡ଼ିକ ରେଡ଼ି କରିଦେବେ। ରେଡ଼ି କରିକି ଏଠାରେ ଏ ପେଜ୍କୁ ଆସିକିରି ଅପଲୋଡ଼ କରିବେ। ଅପଲୋଡ଼ ହେଲା ପରେ ଦେଖନ୍ତୁ, ଆସିଲା you are coming under PWD category। କୌଣସି ଡିସାବିଲିଟି ଅଛନ୍ତି ତ ଆପଣ ସେଇଟା ଉପରେ କ୍ଲିକ୍ କରିବେ। ଯଦି ନୋ ତ ନୋ କ୍ଲିକ୍ କରିବେ, ୟେସ୍ ଉପରେ ତ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ୟେସ୍ ଉପରେ କ୍ଲିକ୍ କରୁଛନ୍ତି, କେତେ ପରସେଣ୍ଟ ଡିସାବିଲିଟି ଅଛି ସେସବୁକୁ ଚୁଜ୍ କରିବେ।
ଦେନ୍ ଆସିଲେ ଦେଖନ୍ତୁ ଆଡ଼ମିସନ୍ କ୍ଲାସ୍। ଆଡ଼ମିସନ୍ କ୍ଲାସ୍ରେ କେଉଁ କ୍ଲାସ୍ ପାଇଁ ଆପ୍ଲାଏ କରୁଛନ୍ତି? ଯେପରିକି ସିକ୍ସ କ୍ଲାସ୍ ପାଇଁ ଆପ୍ଲାଏ କରୁଛନ୍ତି ତ ସିକ୍ସ କ୍ଲାସ୍ ପାଇଁ କ୍ଲିକ୍ କରିବେ। ଅଦର କ୍ଲାସ୍ ପାଇଁ ଆପ୍ଲାଏ କରୁଛନ୍ତି ତ ଅଦର କ୍ଲାସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆସିଲା date of birth. Date of birth ଏଠାରେ ଦେବେ। ଡେଟ୍ ଅଫ୍ ବାର୍ଥ ମାନେ କଣ୍ଡିସନ୍ ରହିଛି କ'ଣ କ'ଣ, ଯଦି ଆପଣ ସେ ନୋଟିସ୍ ପେଜ୍ଟି ପଢ଼ିନାହାନ୍ତି ଓଏଭିର, ସେଇଟା ପ୍ରଥମେ ରିଡ୍ କରିଦେବେ। ସେଇଟା ବି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଯେଉଁମାନଙ୍କର 2014 ଟୁ 16 ପାଇଁ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ସେମାନେ ହିଁ ଆପ୍ଲାଏ କରିପାରିବେ କ୍ଲାସ୍ 6 ପାଇଁ। ଦେନ୍ ଆସିଲେ ଦେଖନ୍ତୁ study continue status. Study continue ଷ୍ଟାଟସ୍ରେ କ'ଣ ଦେବେ? ଷ୍ଟଡି କଣ୍ଟିନ୍ୟୁ ଷ୍ଟାଟସ୍ରେ ଯେଉଁମାନେ ଦେଖନ୍ତୁ 5 କ୍ଲାସ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, 25-26ରେ ବର୍ତ୍ତମାନ ଯେଉଁ ପଢ଼ୁଛନ୍ତି, ସେମାନେ ଦେବେ କଣ୍ଟିନ୍ୟୁ କ୍ଲାସ୍ ବି ଡ୍ୟୁରିଂ 2025। ମତଲବ ସେମାନେ ପଢ଼ୁଛନ୍ତି, ଗତ ଆସନ୍ତା ବର୍ଷକୁ ସେମାନେ ଜଏନିଂ ହେବେ। ଏବଂ ଯେଉଁମାନେ ଅଲରେଡ଼ି ବି ପାସ୍ ହୋଇଯାଇଛନ୍ତି, ସେମାନେ ଦେଇପାରିବେ ଅଲରେଡ଼ି ପାସ୍। ଏଠାରେ ତିନୋଟି ଅପସନ୍ ମିଳିବ ଆପଣଙ୍କୁ, ସେଇଟା ଆପଣମାନେ ଚୁଜ୍ କରିବେ ସେ ଅନୁଯାୟୀ। ଦେନ୍ ଆସିଲା ଆପଣଙ୍କ ମଦର ଟଙ୍ଗ। ମଦର ଟଙ୍ଗ ଦେବେ ଆପଣଙ୍କ ଯେଉଁଟା ମଦର ଟଙ୍ଗ। ଯେପରିକି ଏଥର ମଦର ଟଙ୍ଗ ଓଡ଼ିଆ ଅଛି, ତେଣୁ ମୁଁ ଓଡ଼ିଆ ଦେଲି। ଦେନ୍ ଜେଣ୍ଡର ଦେବେ, ମେଲ୍, ଫିମେଲ୍, ଯେଉଁ ବି ଜେଣ୍ଡର ଅଛି ଦେବେ। ଦେନ୍ ଆପଣ କେଷ୍ଟ ଦେବେ। ଜେନେରାଲ କେଷ୍ଟ ବାଲା ଜେନେରାଲ ଦେବେ। ଯେଉଁମାନଙ୍କର SC, ST ଅଛି, ସେମାନେ SC, ST ଦେବେ। SEBC ତ SEBC, OBC ତ OBC ଦେବେ। ଦେନ୍ ଆସିଲା ରିଲିଜନ୍। ଆପଣଙ୍କ ରିଲିଜନ୍ଟି କ'ଣ ଅଛି? ହିନ୍ଦୁ, ମୁସଲିମ, ଶିଖ, ଯାହା ବି ରିଲିଜନ୍ ଅଛି ସେଇଟା ଦେବେ। ଆଧାର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍। ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ଯାହାର ଆପ୍ଲାଏ କରୁଛନ୍ତି, ତାର ଆଧାର ନମ୍ବରଟି ଏଠାରେ ଦେବେ। ଦେନ୍ ଆଧାର ନମ୍ବର ଅଫ୍ ଫାଦର। ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ଷ୍ଟାର ମାର୍କ ଅଛି, ବାଧ୍ୟତା ଦେବାକୁ ଅଛି, କିନ୍ତୁ ଫାଦରର ଷ୍ଟାର ମାର୍କ ନାହିଁ। ତ ଫାଦର ଆଧାର ନମ୍ବର ଦେଲେ ବି ଚାଲିବ, ନଦେଲେ ବି ଚାଲିବ। ତ ଆପଣ ଏଠାରେ ଫାଦରର ଆଧାର କାର୍ଡ଼ ନମ୍ବର ଏବଂ ଦେଲା ପରେ ମଦର୍ସର ଆଧାର କାର୍ଡ଼ ନମ୍ବର ଏଠାରେ ଦେବେ। ଦେନ୍ ଗାର୍ଡ଼ିଆନ୍ସର ଆଧାର କାର୍ଡ଼ ନମ୍ବର ଦେବେ। ଦେନ୍ ଆଉ ଗୋଟେ ଅପସନ୍ ହେଲା whether father candidate is state government and state PSU employee। ଯଦି ଆପଣଙ୍କ ଫାଦର କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କିମ୍ବା କୌଣସି କାମ କରୁଛନ୍ତି, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣ ଯଦି ମଦର ବି ଅଛନ୍ତି ତ ମଦର ଉପରେ ବି ସେଥିରେ ସିଲେକ୍ଟ କରିଦେବେ। ଆପଣ ଯଦି ସରକାର ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି ତ। ଦେନ୍ ଆପଣ ଯଦି କାମ କରୁଛନ୍ତି, କେଉଁ ଅଫିସରେ କାମ କରୁଛନ୍ତି, ସେସବୁ ବି ଡିଟେଲ୍ସ ଆସିବ। ଏଠାରେ ମୁଁ ଦୁଇଟା ଯାକ ନୋ ସିଲେକ୍ଟ କରିଛି, ତେଣୁକରି ନେକ୍ସଟ ଷ୍ଟେପ୍ ଆସିଲା ନାହିଁ। ଦେନ୍ ଆସିଲା ଦେଖନ୍ତୁ category school which you are candidate are studying। କେଉଁ କ୍ୟାଟାଗୋରୀରେ ଆପଣଙ୍କ ସ୍କୁଲଟି ଯାଉଛି, ବର୍ତ୍ତମାନ ଯେଉଁ ପଢ଼ୁଛନ୍ତି ସେଇଟା କେଉଁ କ୍ୟାଟାଗୋରୀ ଯାଉଛି। ଯଦି ଗଭର୍ଣ୍ଣମେଣ୍ଟ ଅଛି ତ ଗଭର୍ଣ୍ଣମେଣ୍ଟ ଦେବେ ଏଠାରେ। ଯଦି ପ୍ରାଇଭେଟ୍ ଅଛି ତ ପ୍ରାଇଭେଟ୍ ଦେବେ। ଅନପେଡ୍ ଅଛି ତ ଅନପେଡ୍ ଦେବେ। ଦେଖନ୍ତୁ, ଏଇ ଚାରିଟି ଅପସନ୍ ଆସିବ: government, aided, unaided, recognised, other। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଦେବେ। ଯେଉଁମାନେ ଅଦର ପଢ଼ୁଛନ୍ତି ତ ଅଦର ଦେବେ। ଏଇଟା ହେଲା ପରେ ଦେଖନ୍ତୁ, ଏଠାରେ ଆସିବ ଆଉ ଗୋଟିଏ ଅପସନ୍ CRO। ଯେଉଁମାନେ ଅନଏଡେଡ଼, ରିକଗ୍ନାଇଜେଡ଼ କ୍ଲିକ୍ କରିଛନ୍ତି କିମ୍ବା ଏଡେଡ଼ କ୍ଲିକ୍ କରିଛନ୍ତି, ସେମାନଙ୍କୁ ଏଇ ଅପସନ୍ଟି ଆସିବ। ଏଇ ଅପସନ୍ଟିରେ ଦେଖନ୍ତୁ, ଦୁଇଟା ଅପସନ୍ ଆସିବ, ୟେସ୍ ଅର୍ ନୋ। ଯଦି ୟେସ୍ ତ ୟେସ୍ ଦେବେ, ନୋ ଉପରେ ତ ନୋ ଦେବେ। ଯଦି ଆପଣ ନୋ, ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଇଟା ଠିକ୍ ହେବ। ଯଦି ନୋ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଏଇଟା ହେବ ନାହିଁ ଆପଣଙ୍କର। ଠିକ୍ ଅଛି। ଦେନ୍ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ କ'ଣ ଆସିବ? Name of the school which candidate studying। ତ ଦେଖନ୍ତୁ, ଏଇଟା ଦେବେ, କେଉଁ ସ୍କୁଲରେ ଆପଣମାନେ ପଢ଼ୁଛନ୍ତି। ତ ସିମ୍ପଲ୍ ଆପଣଙ୍କ ସ୍କୁଲର ନାମଟି ଏଠାରେ ଦେବେ। ଦେନ୍ ସ୍କୁଲର ଆଡ୍ରେସ୍ ଦେବେ। ଦୁଇଟା ସ୍କୁଲର ନାମ, ସ୍କୁଲର ଆଡ୍ରେସ୍ ଦେଲା ପରେ ଏଇଟା ନେକ୍ସଟ ଷ୍ଟେପ୍ରେ ଆସିଯିବ। ଦେଖନ୍ତୁ, ଦେନ୍ ସ୍କୁଲ ବିଲଙ୍ଗସ୍ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି, କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛି, ସେଟା ଦେବେ। ଯେପରିକି ଓଡ଼ିଶାରୁ ବିଲଙ୍ଗ କରୁଛି, ଷ୍ଟେଟ୍ ହୋଇଯିବ। ଆପଣଙ୍କ ଯେଉଁଟା ବି ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଦେବେ। କ୍ୟାଣ୍ଡିଡେଟ୍ ଅଫ୍ ପ୍ୟାରେଣ୍ଟସ୍, ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଅଫ୍ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସର କଣ୍ଟାକ୍ଟ ନମ୍ବରଟି ଏଠାରେ ଦେବେ। ପ୍ୟାରେଣ୍ଟସର କଣ୍ଟାକ୍ଟ ନମ୍ବର ଦେଲା ପରେ ଇମେଲ୍ ID ଦେବେ। କଣ୍ଟାକ୍ଟ ନମ୍ବରଟା ମ୍ୟାଣ୍ଡେଟୋରୀ ରହିଛି, କିନ୍ତୁ ଇମେଲ୍ ଆଇଡ଼ିଟା ମ୍ୟାଣ୍ଡେଟୋରୀ ରହିନି। ଦେନ୍ ଆନୁଆଲ୍ ଇନକମ୍ ଦେବେ। ଆନୁଆଲ୍ ଇନକମ୍ ଯେତେ ବି ଆପଣ ଇନକମ୍ ଅଛି, ସେଇଟା ଆନୁଆଲ୍ ଇନକମ୍ରେ ଦେବେ। ଦେନ୍ ଆସିଲା ଆଡ୍ରେସ୍। ଆଡ୍ରେସ୍ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଆଉ ଯଦି ରେସିଡେନ୍ସିଆଲ ଆଡ୍ରେସ୍ ଦୁଇଟା ଯାକ ସେମ୍ ଅଛି ତ ସେମ୍ ଆପଣମାନେ ଦେବେ। ଏଇଟା ସିମ୍ପଲ୍, ଆପଣ ଏଇ ଉପରେ କ୍ଲିକ୍ କରିଦେଲେ ଦୁଇଟା ଯାକ ଗୋଟିଏ ଥର ହେଇଯିବ। ତ ଆପଣଙ୍କ ଏଠି ଦେବେ, ପୋଷ୍ଟ ଦେବେ, ମତଲବ ଭିଲେଜ୍ ଦେବେ, ଆପଣଙ୍କ ପୋଷ୍ଟ ଦେବେ। ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଲୋକେସନ୍ ଦେବେ, ବ୍ଲକ୍ ଚୁଜ୍ କରିବେ, ଦେନ୍ ଗ୍ରାମ ପଞ୍ଚାୟତ ଦେବେ, ପିନ୍କୋଡ଼୍ ଦେବେ। ଏସବୁ ଫିଲ୍ଅପ୍ ହେଲା ପରେ ନେକ୍ସଟ ପେଜ୍ ଦେଖନ୍ତୁ ଆସିଯିବ ଆପଣଙ୍କର ଏଲିଜିବଲ୍ OAV taking admission. କେଉଁ ସ୍କୁଲରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଯେଉଁ ନିୟରେଷ୍ଟ ଆପଣଙ୍କ ବ୍ଲକ୍ ଯେଉଁଟାକି ଆପଣ ଚୁଜ୍ କରିଥିବେ ଆଡ୍ରେସ୍ ଅନୁସାରେ, ସେଇଟା ଅନୁସାରେ ଆପଣଙ୍କ ସ୍କୁଲ ଗୁଡ଼ିକ ଲିଷ୍ଟ ଆସିଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଇ ଅନୁସାରେ ଆପଣମାନେ ଏଠାରେ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଆସିଲା ଏଠାରେ "You are permanent resident state of Odisha"। ତୁମେ ଜଣେ ପରମାନେଣ୍ଟ ରେସିଡେଣ୍ଟ କି ଓଡ଼ିଶାର? ଏଠାରେ ୟେସ୍ ଅଛି, ତେଣୁକରି ମୁଁ ୟେସ୍ କଲି। ଦେନ୍ ଆସିଲା upload passport size photo of candidate। କ୍ୟାଣ୍ଡିଡେଟ୍ର passport size upload ଏଠାରେ କରିବାକୁ ପଡ଼ିବ। ପାସପୋର୍ଟ ଅପଲୋଡ଼ କଲା ପରେ ନେକ୍ସଟ ପେଜ୍ ଆସିବ ଆପଣଙ୍କ ସିଗ୍ନେଚର। ଏଠାରେ ଆପଣ ସିଗ୍ନେଚରଟି ଅପଲୋଡ଼ କରିବେ। ସିଗ୍ନେଚରଟି ଅପଲୋଡ଼ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠାରେ ସେଭ୍ର ଅପସନ୍ ଟିକେ ଆସିବ, ସେଭ୍ର ଅପସନ୍ଟିକୁ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟିଏ ଥର ସେଭ୍ କରିବେ, ଯଦି ନ ହେଉଛି ଦୁଇ ତିନି ଥର ଟ୍ରାଏ କରନ୍ତୁ। ବର୍ତ୍ତମାନ ଅନେକ ଲୋକକୁ ଏଇ ପ୍ରୋବ୍ଲେମ୍ ଆସୁଛି, ସେଭ୍ ହେଉନି। ମୁଁ ବି ଏଇ ପ୍ରୋବ୍ଲେମଟି ଫେସ୍ କରିଥିଲି, କିନ୍ତୁ ସଲ୍ଭ ହେଇଯାଉଛି। ଆପଣ ଦୁଇ ତିନି ଥର ଟ୍ରାଏ କଲା ପରେ ଏଇଟା ହେଇଯିବ। ତ ସେଭ୍ କଲା ପରେ ନେକ୍ସଟ ପେଜ୍ରେ ଦେଖନ୍ତୁ ଆପଣଙ୍କୁ କ'ଣ ଦେଖାଯିବ। ଏହିପରି ଭାବେ ସାରା ଡିଟେଲ୍ସ ଦେଖାଯିବ। ମୁଁ ଏଇଟା ବ୍ଲର୍ କରିଦେଇଛି, କାରଣ କିଛି ଡିଟେଲ୍ସ ପ୍ରାଇଭେସି ପାଇଁ। ଆପଣଙ୍କୁ ଏଇ ପ୍ରକାର ପେଜ୍ ଦେଖାଯିବ। ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏଠାରେ ଅପସନ୍ ମିଳିଯିବ, ଯେଉଁଟାକି ଅପଡେଟ୍ କିମ୍ବା ଏଡିଟ୍ ଅର୍ ପ୍ରିଣ୍ଟର ଅପସନ୍ ମିଳିବ ଆପଣଙ୍କୁ। ତ
ସିମ୍ପଲ୍ ଏଡିଟ୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଏଡିଟ୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣମାନେ ଚାଲିଯିବେ। ନେକ୍ସଟ ପେଜ୍ ଦେଖନ୍ତୁ, ଯେତେବେଳେ ଫାଇନାଲ୍ ସବମିଟ୍ ହୋଇଯିବ, ଚେକ୍ କଲା ପରେ ଆପଣମାନେ ଗୋଟେ ଥର ଚେକ୍ କରିଦେବେ। ଦେନ୍ ଦେଖନ୍ତୁ, ଏଠାରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର, ଆଡ଼ମିସନ୍ କ୍ଲାସ୍ ଏସବୁ ଡିଟେଲ୍ସ ଆସିଯିବ, ଡିକ୍ଲାରେସନ୍ ଆସିଯିବ। ଦେନ୍ ଏଠାରେ ଦେଖନ୍ତୁ, ଫଟୋ ସିଗ୍ନେଚର୍। ଫଟୋ ସିଗ୍ନେଚର୍ ଦୁଇଟା ମେନ୍ ହେଉଛି। ଫଟୋ ସିଗ୍ନେଚର୍ ବର୍ତ୍ତମାନ ଯେଉଁମାନେ କରୁଛନ୍ତି, ସେମାନଙ୍କର ଫଟୋଟି ଏଠାରେ ଶୋ କରୁନି, ଠିକ୍ ଅଛି। ତେଣୁକରି ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାହିଁ, ଯେତେବେଳେ ବି ଶୋ କରିବ ଏଠାରେ ଡାଉନଲୋଡ଼ ହେଇଯିବ। ତ ଏ ଥିଲା ପ୍ରୋସେସ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର ଏକ୍ଜାମକୁ ଯେଉଁ ଦେବା ପାଇଁ ଆପ୍ଲାଏ କରିବାର। ମୁଁ ଆଶା କରୁଛି ପ୍ରୋସେସ୍ଟି ଆପଣମାନେ ଜାଣିପାରିଥିବେ। ଯଦି ବି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍କୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ।